ରାଜଧାନୀରେ ପୁଣି ମାତିଲେ ନାଗ ଦମ୍ପତି। ମୋଦିଙ୍କ ମୁଖ୍ୟ ପରାମର୍ଶଦାତାଙ୍କୁ ଛାଡ଼ିଲେନି ଏହି ଠକ ଦମ୍ପତି। ବଡ଼ ଲୋକଙ୍କ ସହ ମିଛ ଫଟୋ ଦେଖାଇ କରୁଥିଲେ ଡିଲ୍। ଦାମୀ ଗାଡ଼ି, ଦାମୀ ଅଫିସ ଦେଖି ଫସି ଯାଉଥିଲେ ଲୋକେ। ଅଫିସକୁ ଡାକି ଭିଆଇପିଙ୍କ ସହ ଖେଳ କରୁଥିଲେ ଦ୍ୱିତୀୟ ଅର୍ଚ୍ଚନା ନାଗ। ରାଜଧାନୀରେ ଆଉ ହଳେ ନାଗ ଦମ୍ପତି। ହାଇ ପ୍ରୋଫାଇଲ୍ ଲିଙ୍କ ଦେଖାଇ କୋଟି କୋଟି ଟଙ୍କା ଚୂନ ଲଗେଇଦେଲେ ବଣ୍ଟି ବବଲି। ଦାମୀ କାର୍, ଘର, ଅଫିସ ଦେଖାଇ ହାତଉଥିଲେ କୋଟି କୋଟି ଟଙ୍କାର ଟେଣ୍ଡର। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ଭାବେ ଦେଉଥିଲେ ପରିଚୟ। ସରକାରୀ ସ୍ତରରେ ଅଟକିଥିବା କାମ କରାଇଦେବା, ଟେଣ୍ଡର ଫିକ୍ସିଂ, ବଦଳି କରିବା ଓ ରୋକିବା, ଚାକିରି କରାଇଦେବା କଥା କହି ମୋଟା ଅଙ୍କର ଟଙ୍କା ଲୁଟି ନେଉଥିଲେ ଏହି ଠକ ଦମ୍ପତି। ଦ୍ୱିତୀୟ ନାଗ ଦମ୍ପତିଙ୍କୁ ଧରିଲା କମିଶନର ପୋଲିସ। ନିଜକୁ ପତି ପତ୍ନୀ ପରିଚୟ ଦେଉଥିବା ଦୁଇ ହାଇ ପ୍ରୋଫାଇଲ ଠକ ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ଏକାଧିକ ଅଭିଯୋଗ ପରେ ଉଭୟଙ୍କୁ ଇନ୍ଫୋସିଟି ଥାନା ପୋଲିସ ଗିରଫ କରିଛି। ପିଏମ୍ଙ୍କ ପ୍ରମୁଖ ସଚିବଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସହ ଉଭୟଙ୍କର ମାଳ ମାଳ ଫଟୋ ପୋଲିସର ହସ୍ତଗତ ହୋଇଛି। ତେବେ ଏସବୁ ଏଡିଟ୍ କରାଯାଇଛି ନା ସତରେ ଏମାନେ ବିଭିନ୍ନ ମୌକାରେ ଫଟୋ ଉଠାଇ ନିଜର ଠକ ସଂସ୍ଥା ଚଳାଇଥିଲେ, ତାର ଖୋଳତାଡ଼ କରୁଛି ପୋଲିସ। କିଛି କାମର ବାହାନା ଦେଖାଇ ଏମାନେ ଲୋକଙ୍କୁ ଅଫିସକୁ ଡାକୁଥିଲେ ଆଉ ସେଠାରେ ମୂଲଚାଲ ହେଉଥିଲା। ଡିଲ୍ ଫାଇନାଲ ପରେ ଏମାନଙ୍କ ଧରାଛୁଆଁ ମିଳୁନଥିଲା। ଲୋକଙ୍କୁ ଦିନ ଦ୍ୱିପହରେ ଠକୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏମାନଙ୍କୁ ଏତେ ସାହସ ଦେଇଥିଲା କିଏ? ଏହି ନେଟୱାର୍କରେ ଆଉ କିଏ କିଏ ଅଛନ୍ତି? ଏସବୁର ଉତ୍ତର ପାଇବା ପାଇଁ ଏବଂ ଉଭୟଙ୍କର ରାଜନୈତିକ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏମାନେ ବଡ଼ ବଡ଼ ବିଲ୍ଡର, ଖଣି ଅପରେଟର, ବହୁରାଷ୍ଟ୍ରୀୟ କର୍ପୋରେସନ ମାଲିକ ଏବଂ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଠକେଇ କରିଥିବା କଥା ଜଣାପଡ଼ିଛି। ଭିଭିଆଇପିଙ୍କ ସହିତ ଫଟୋ ଦେଖାଇ ଏହି ବଣ୍ଟି ବବଲି ଯୋଡ଼ି ଲୁଟୁଥିଲେ ବୋଲି ଜଣାପଡ଼ିଛି। ତଦନ୍ତ ବେଳେ ଅନିଲ ମହାନ୍ତିଙ୍କର ତିନିଟି କମ୍ପାନୀ ରହିଥିବା ଜଣାପଡ଼ିଛି। ହଂସିକାଙ୍କ ଘର କଳାହାଣ୍ଡିରେ ହୋଇଥିବା ବେଳେ ଦୀର୍ଘଦିନ ଧରି ଭୁବନେଶ୍ୱରରେ ରହୁଥିଲେ। ତେବେ ଏହି ଠକ ଯୋଡ଼ିଙ୍କ ପୁରା ଚେର ପୋଲିସ ଉପାଡ଼ି ପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।